ବାତ୍ୟା ଦାନାର ପ୍ରଭାବରେ ମୂଷଳଧାରାରେ ବର୍ଷା ଯୋଗୁଁ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାଲେଶ୍ୱର ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ପୂଜା ମଣ୍ଡପ ଉପରେ ଦେଇ ଚାଲିଲା ପାଣି। ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ପାଣି ଆସି ପୂଜା ମଣ୍ଡପ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ହେଲେ 3 ଦିନ ଧରି ଏଠାରେ ସାଧାରଣ ଦର୍ଶନ ବନ୍ଦ ରଖିଛି ପ୍ରଶାସନ। ଆଜି ସକାଳୁ ଉପର ମୁଣ୍ଡରେ ବହୁତ ବର୍ଷା ହେତୁ ଝରଣାର ଜଳସ୍ତର ବୃଦ୍ଧି ପାଇ ପୂଜା ମଣ୍ଡପ ଉପରେ ପ୍ରଖର ସ୍ରୋତ ଦେଖିବାକୁ ମିଳିଛି। ତେବେ ପାଣିର ସ୍ରୋତ ଯେଭଳି ଭାବରେ ଚାଲିଛି ଆପଣମାନେ ଦେଖୁଛନ୍ତି। ବାତ୍ୟା ଦାନାର ପ୍ରଭାବରେ ମୂଷଳଧାରାରେ ବର୍ଷା ହୋଇଥିଲା ଏବଂ ଏହାର ପ୍ରଭାବରେ ପ୍ରସିଦ୍ଧ ଶୈବପୀଠ ବାଲେଶ୍ୱର ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ପୂଜା ମଣ୍ଡପ ଉପର ଦେଇ ପାଣି ଚାଲିଛି। ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ପାଣି ଆସି ପୂଜା ମଣ୍ଡପ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ପାଣିର ଚିତ୍ର କେଉଁଭଳି ଭାବରେ ଆଣ୍ଠୁଏ ଉଚ୍ଚର ପାଣି। ହେଲେ 3 ଦିନ ଧରି ଏଠାରେ ସାଧାରଣ ଦର୍ଶନ ବନ୍ଦ ରଖିଛି ପ୍ରଶାସନ। ଆଜି ସକାଳୁ ଉପର ମୁଣ୍ଡରେ ବହୁତ ବର୍ଷା ହେତୁ ଝରଣାର ଜଳସ୍ତର ବୃଦ୍ଧି ପାଇଛି ଏବଂ ପୂଜା ମଣ୍ଡପ ଉପରେ ପ୍ରଖର ସ୍ରୋତ ଦେଖିବାକୁ ମିଳୁଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ଚିତ୍ର ଯେଭଳି ଭାବରେ ପାଣିର ସ୍ରୋତ ରହିଛି ତାହା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ବାତ୍ୟା ଦାନାର ପ୍ରଭାବରେ ଯେହେତୁ ମୂଷଳଧାରାରେ ବର୍ଷା ହୋଇଛି, ତେବେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାଲେଶ୍ୱର ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ପୂଜା ମଣ୍ଡପ ଉପର ଦେଇ ପାଣି ଚାଲିଛି। ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ପାଣି ଆସି ପୂଜା ମଣ୍ଡପ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ତେବେ 3 ଦିନ ଧରି ଏଠାରେ ସାଧାରଣ ଦର୍ଶନ ବନ୍ଦ ରଖିଛି ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ବିଶ୍ୱମ୍ବର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଶ୍ୱମ୍ବର, ଜାଣିବାକୁ ଚାହିଁବି ଏ ପ୍ରଖର ସ୍ରୋତ କେତେ ସମୟରୁ ଚାଲିଛି?
ନିଶ୍ଚିତ ଭାବରେ ଦୁର୍ଗାଶିଷ, ଇଏ ସ୍ରୋତ ଗତ ରାତିର ଯୋଉ ଲଗାଣ ବର୍ଷା ହୋଇଛି, ବାତ୍ୟା ୟାସର ପବନର ପ୍ରକୋପ କମିଲା ପରେ ଇଏ ଯୋଉ ବର୍ଷାର ପରିମାଣ ବଢିଛି, ଗୋଟେ ପ୍ରକାର ସକାଳଠୁ ପାଣିର ମାତ୍ରା ସେଇଭଳି ଭାବରେ ବଢିଛି ପଞ୍ଚଲେଶ୍ୱର ଶୈବପୀଠର ସେ ପୂଜା ମଣ୍ଡପ ଉପରେ। ବର୍ତ୍ତମାନ ପାଣିର ମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, କାହିଁକିନା ନୀଳଗିରି ଅଞ୍ଚଳରେ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ସକାଳଠୁ ବର୍ଷା ଧୀରେ ଧୀରେ ବଢୁଛି। ନୀଳଗିରି ଅଞ୍ଚଳରେ ଯଦି ବର୍ଷାର ମାତ୍ରା କହିବା, ବର୍ତ୍ତମାନ 50 ମିଟର ଦୂରକୁ ଦେଖାଯାଉନି, ଏଭଳି ଭାବରେ ବର୍ଷା ବର୍ତ୍ତମାନ ଢାଳୁଛି ନୀଳଗିରି ଅଞ୍ଚଳରେ। ତେବେ ଏସବୁ ଭିତରେ ନୀଳଗିରି ସେ ପଞ୍ଚଲେଶ୍ୱର ଶୈବପୀଠ ବର୍ତ୍ତମାନ 3 ଦିନ ପାଇଁ ତ ବନ୍ଦ ଅଛି ବର୍ତ୍ତମାନ, କିନ୍ତୁ ୟା ପରେ ବନ୍ଦର ପରିମାଣ ମଧ୍ୟ ବଢିପାରେ ବା ଦିନ ସଂଖ୍ୟା ବଢିପାରେ। ଆମେ ଯାହା ଆଲୋଚନା କରିଥିଲୁ ଟ୍ରଷ୍ଟ ବୋର୍ଡ ସହିତ କି ଯଦି ପାଣିର ମାତ୍ରା ନ କମେ, ବର୍ତ୍ତମାନ ତ ବାତ୍ୟା ୟାସ ପାଇଁ ବନ୍ଦ ରଖାଯାଇଥିଲା 3 ଦିନ ଏବଂ ପାଣି ମଧ୍ୟ ଚାଲୁଛି। ଯଦି ପାଣିର ମାତ୍ରା ନ କମେ ଏବଂ ପାଣିର ମାତ୍ରା ବୃଦ୍ଧି ହୁଏ, ହୁଏତ ମଧ୍ୟ ଆଗକୁ ପଞ୍ଚଲେଶ୍ୱର ବନ୍ଦ ମଧ୍ୟ କିଛି ଦିନ ବଢିପାରେ। ତେବେ ଏହା ଅନିଶ୍ଚିତ କେତେ ଦିନ ବଢିବ, କିନ୍ତୁ ଏକଥା ସ୍ପଷ୍ଟ ହେଇଯାଇଛି ନୀଳଗିରି ଅଞ୍ଚଳରେ ଯୋଉ ଲଗାଣ ବର୍ଷା ବର୍ତ୍ତମାନ ଚାଲିଛି, ଆଗକୁ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ଇଏ ପଞ୍ଚଲେଶ୍ୱର ଶୈବପୀଠରେ ବର୍ତ୍ତମାନ ପାହାଡରୁ ଝର ପାଣି ବଢୁଛି, ଝରଣାର ପ୍ରଖର ସ୍ରୋତ ରହିଛି, ଯାହାଫଳରେ ପଞ୍ଚଲେଶ୍ୱର ପୂଜା ମଣ୍ଡପ ଉପରେ ବର୍ତ୍ତମାନ ଆଣ୍ଠୁଏରୁ ଅଧିକ ପରିମାଣରେ ପାଣି ଚାଲିଛି। ତେବେ ଇଏ କେବଳ ପଞ୍ଚଲେଶ୍ୱର ଅଞ୍ଚଳରେ ଛବି ଦେଖୁଥିଲେ, ଏଭଳି ନଈକୂଳିଆ ବାସିନ୍ଦା ମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ରହିଲେଣି, କାହିଁକିନା ନଈକୂଳିଆ ବାସିନ୍ଦା ମାନଙ୍କର ଚିତ୍ର ଯେଭଳି ଭାବରେ ଆମେ ଦେଖୁଥିଲେ ପୂର୍ବରୁ, କିଛି ଦିନ ପୂର୍ବରୁ ଯୋଉ ବନ୍ୟାଟି ଯାଇଥିଲା, ବର୍ତ୍ତମାନ ଯୋଉ ଲଗାଣ ବର୍ଷା ରହିଛି, ଏ ବନ୍ୟା ମଧ୍ୟ ଆଗକୁ ସ୍ଥିତି ଉପୁଜିପାରେ। ତେବେ ଏସବୁ ମୋଟାମୋଟି ଭିତରେ ଯଦି କହିବା, ନୀଳଗିରିରେ ପାହାଡ ଅଞ୍ଚଳରେ ଉପର ମୁଣ୍ଡରେ ବର୍ଷା ହଉଛି ଏବଂ ତଳ ମୁଣ୍ଡରେ ମଧ୍ୟ ବର୍ଷା ହଉଛି, ଯାହାଫଳରେ ଉପର ମୁଣ୍ଡର ବର୍ଷା ପାଣି ତ ଧରି ଆସେ ତଳ ମୁଣ୍ଡକୁ।
ବିଶ୍ୱମ୍ବର, ଆପଣ ଯୋଉ ସୂଚନା ଦଉଛନ୍ତି ଯେ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି, ଯଦି ଏମିତି ବର୍ଷା ଲାଗି ରୁହେ ପରବର୍ତ୍ତୀ ସମୟରେ ନିହାତି ଭାବରେ ଇଏ ଜଳସ୍ତର ଆହୁରି ବୃଦ୍ଧି ପାଇପାରେ।
ନିଶ୍ଚିତ ଭାବରେ ଦୁର୍ଗାଶିଷ, ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କାଟା ଗୋଟେ ପ୍ରକାର ସୁନିଶ୍ଚିତତା ଭିତରେ ରହିଛି। ଇଏ ଯୋଉ ଅନିଶ୍ଚିତତା ଭିତରେ ରହିଥିଲା କି ବାତ୍ୟା ୟାସ, ବାତ୍ୟା ଦାନା କେତେ ପ୍ରଭାବ ପକାଇବ, ବାତ୍ୟା ଦାନା ପରେ ଲଘୁଚାପ ବର୍ଷା କେତେ ରହିବ, ହୁଏତ ବନ୍ୟା ହେଇପାରେ, କିନ୍ତୁ ଇଏ ବନ୍ୟା ହେବାଟା ଗୋଟେ ପ୍ରକାର ସ୍ଥିରତା ଭିତରକୁ ଯାଉଛି। ଏଇଥିପାଇଁ ଯେହେତୁ ବର୍ଷାର ପରିମାଣ କାଲି ରାତିଠୁ ବୃଦ୍ଧି ପାଇବାରେ ଲାଗିଛି ଏବଂ ତୁହାକୁ ତୁହା ବର୍ଷା ଯୋଉ ଆସୁଛି, ଯେ ବର୍ଷାର ପରିମାଣ ନୀଳଗିରି ଅଞ୍ଚଳରେ ବି ଅଧିକ ଅନୁଭୂତ ହଉଛି, ଯାହାଫଳରେ ଇଏ ବର୍ଷା ଆଗକୁ ମଧ୍ୟ ଅନେକ ସମସ୍ୟା ଉପୁଜିପାରେ ନୀଳଗିରି ଅଞ୍ଚଳ ସମେତ ତଳି ଅଞ୍ଚଳ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ତେବେ ମୋଟାମୋଟି ଭାବରେ ବାଲେଶ୍ୱର ଜିଲ୍ଲାର ଯେତେ ବି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଅଛି, ସେ ଅଞ୍ଚଳ ମାନଙ୍କରେ ଚିନ୍ତାର କାରଣ ମଧ୍ୟ ଏ ପାହାଡ ଉପରବର୍ତ୍ତୀ ଅଞ୍ଚଳ ପାଲଟିପାରେ। ପାହାଡ ଉପରବର୍ତ୍ତୀ ଅଞ୍ଚଳରେ ଯେତେ ପରିମାଣର ବର୍ଷା ଅଧିକା ହବ, ଇଏ ତଳ ମୁହାଁ ପାଣି ହବ, ଯାହାଫଳରେ ସମୁଦ୍ର ଯେହେତୁ ଜୁଆର ବର୍ତ୍ତମାନ ଗାଁ ମୁହାଁ ହଉଛି, କାହିଁକିନା ଜୁଆର ଲୁଣି ପାଣି ବର୍ତ୍ତମାନ ଗାଁ ମୁହାଁ ମାଡୁଛି, ତେବେ ସମୁଦ୍ର ଇଏ ଉପର ମୁଣ୍ଡର ବର୍ଷା ପାଣିକୁ ଗ୍ରହଣ କରିବ ନାହିଁ, ଯାହାଫଳରେ ଉପର ମୁଣ୍ଡର ଯେତେ ବି ବର୍ଷା ପାଣି ରହିବ ସମୁଦ୍ର ମୁହଁକୁ ତ ଯିବ, କିନ୍ତୁ ପାଖାପାଖି ଅଞ୍ଚଳରେ ବନ୍ୟା ସ୍ଥିତି, ଭୟଙ୍କର ବନ୍ୟା ସ୍ଥିତି ଉପୁଜିବାର ସମ୍ଭାବନା ମଧ୍ୟ ରହିଛି, ଯାହା ଆକଳନ କରାଯାଉଛି। ତେବେ ଇଏ ମୋଟାମୋଟି ଚିତ୍ର ବର୍ତ୍ତମାନ କହିପାରିବା, ପାହାଡ ଉପରବର୍ତ୍ତୀ ଅଞ୍ଚଳ ମାନଙ୍କରେ ବର୍ତ୍ତମାନ ବର୍ଷା ଅଧିକରୁ ଅଧିକ ପରିମାଣର ହଉଛି। ଇଏ ଅଧିକରୁ ଅଧିକ ପରିମାଣର ବର୍ଷା ହୁଏତ ଆସନ୍ତାକାଲି ଭିତରେ ବନ୍ୟା ସ୍ଥିତି, ଭୟଙ୍କର ବନ୍ୟା ସ୍ଥିତିର ସମ୍ଭାବନାକୁ ଆଡେଇ ଦିଆଯାଇ ନପାରେ।
ଯେହେତୁ ଲାଗି ରହିଛି, ପରବର୍ତ୍ତୀ ସମୟରେ ଇଏ ଜଳ ସ୍ତର ମଧ୍ୟ ଆହୁରି ବୃଦ୍ଧି ପାଇପାରେ, ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ତମାମ ସୂଚନା ପାଇଁ।